Hello dear students, welcome to my YouTube channel Dev Education. ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିମନ୍ତେ କୋଶ୍ଚିନ୍ ପାଟର୍ନ କିପରି ରହିବ, କେଉଁ ବିଭାଗରୁ କେତେ ପ୍ରଶ୍ନ ଆସିବ, ପ୍ରତି ପ୍ରଶ୍ନର ମୂଲ୍ୟ କେତେ ମାର୍କ ଲେଖାଏଁ, କେତେ ମାର୍କିଆ ପ୍ରଶ୍ନ ସବୁ ପରୀକ୍ଷାରେ ପଡ଼ିବ ଏବଂ ଟର୍ମ ୱାନ୍ରୁ କେତେ ପରସେଣ୍ଟ କୋଶ୍ଚିନ୍ ଆସିବ, ଟର୍ମ ଟୁରୁ କେତେ ପରସେଣ୍ଟ କୋଶ୍ଚିନ୍ ଆସିବ, ତାହା ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ 10th class WhatsApp ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଆମେ ସବୁ କ'ଣ ଡିଫରେଣ୍ଟ ଟାଇପ୍ ଅଫ୍ ସବୁ କୋଶ୍ଚିନ୍ ପାଟର୍ନ ହେଲା କି ଗୋଟେ ପ୍ରାକ୍ଟିସ୍ ସେଟ୍, ପ୍ରତି ବିଷୟର ପ୍ରାକ୍ଟିସ୍ ସେଟ୍ ଯେଉଁଭଳି ପରୀକ୍ଷାରେ ପଡ଼ିବ ସେଇଭଳି ପ୍ରାକ୍ଟିସ୍ ସେଟ୍ ଆମେ ଆପଣଙ୍କୁ ସେଠାରେ ଦେଇଦେଉଛୁ। ଠିକ୍ ଅଛି। ଆଚ୍ଛା, ଦେଖନ୍ତୁ, pattern of question with distribution of marks for class X summative assessment 2 2022। ଏଇ ପେପରଟା ହେଉଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, FLO MIL, ସାହିତ୍ୟ ହେଲା କି। ଦେଖନ୍ତୁ, ଟୋଟାଲ୍ ମାର୍କ ହେଉଛି 80 ମାର୍କ, 2 ଘଣ୍ଟା ସମୟ ହେଲା କି। ସେଥିମଧ୍ୟରୁ ଅବଜେକ୍ଟିଭ୍ ଆପଣମାନଙ୍କର 50 ମାର୍କ ଏବଂ ସବଜେକ୍ଟିଭ୍ ଆପଣମାନଙ୍କର 30 ମାର୍କ ହେଲା କି। ଆଚ୍ଛା, ଅବଜେକ୍ଟିଭ୍ ଯେଉଁ 50 ମାର୍କ ଆସିବ ସେ ସବୁ MCQ, 50ଟା ପ୍ରଶ୍ନ ଗୋଟେ ମାର୍କ ଲେଖାଏଁ, କେତେ ହେଇଗଲା? 50 ମାର୍କ। ସେସବୁ କେଉଁଥିରୁ ପ୍ରଶ୍ନ ଆସିବ? ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଓ ବ୍ୟାକରଣ ବିଭାଗରୁ 50ଟି ପ୍ରଶ୍ନ ଆସିବ। ପ୍ରତି ପ୍ରଶ୍ନର ମୂଲ୍ୟ 1 ମାର୍କ, ଟୋଟାଲ୍ ଉପରେ ଆପଣମାନଙ୍କର 50 ମାର୍କ। ଏସବୁ MCQ ହେଇଗଲା, ଜାଣିହେଲା ଅବଜେକ୍ଟିଭ୍ ପାର୍ଟ ବିଷୟରେ ହେଲା କି। ଆଚ୍ଛା, ବର୍ତ୍ତମାନ ଚାଲନ୍ତୁ ଦେଖିବା ସବଜେକ୍ଟିଭ୍ ପାର୍ଟ ହେଲା। କ'ଣ କହିଲା? ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 10 ମାର୍କ ଲେଖାଏଁ 30 ମାର୍କ। ଇଏ ସବୁ ପୁଣି ତିନିଟା କାଟେଗୋରୀ ହେଇଛି। କେମିତି ଦେଖନ୍ତୁ, 1 ନମ୍ବରରେ 10 ମାର୍କ, 2 ନମ୍ବର 10 ମାର୍କ, 3 ନମ୍ବର 10 ମାର୍କ ହେଲା କି। ଦେଖିବା, 1 ନମ୍ବରରେ ପିଲାମାନେ ଦୁଇଟି ପ୍ରଶ୍ନ ପ୍ରତ୍ୟେକ 5 ନମ୍ବର ଲେଖାଏଁ, ବିକଳ୍ପ ପ୍ରଶ୍ନ ରହିବ, ମାନେ ଅର୍ ରହିବ ହେଲା, ଏଟା ନହେଲେ ଏଟା, ଏଇଭଳିଆ ସବୁ ରହିବ। ପ୍ରଶ୍ନ କେଉଁଠୁ ଆସିବ? ଗଦ୍ୟ ଆଉ ପଦ୍ୟ ବିଭାଗରୁ ଆସିବ। ଧର ପ୍ରଶ୍ନ ଏମିତି ଆସିବ, ଧର 1 ନମ୍ବର କ ହେଲା କି, ଗଦ୍ୟରୁ ଗୋଟେ ଆସିଲା, ତା ଅରରେ ଆଉ ଗୋଟେ ଆସିବ। ତାପରେ 1 ନମ୍ବର ଖ, ପଦ୍ୟରୁ ଗୋଟେ ଆସିବ, ତା ଅରରେ ଆଉ ଗୋଟେ ଆସିବ ହେଲା। ଇଏ 5 ମାର୍କ, ଇଏ 5 ମାର୍କ ହେଲା, 10 ମାର୍କ ହେଇଗଲା କି ନାହିଁ? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ, 2 ନମ୍ବରରେ ଆପଣମାନଙ୍କର ଗୋଟିଏ ରଚନା ପଡ଼ିବ ହେଲା କି, ତିନୋଟି ବିକଳ୍ପ ରହିବ ହେଲା କି, ତିନିଟା ରଚନା ପଡ଼ିବ, ଗୋଟେ, ଦୁଇଟା, ତିନିଟା, ସବୁ ଅରେ ରହିବ ହେଲା କି, ଅରେ ରହିବ। ଏ ତିନିଟା ମଧ୍ୟରୁ ଯେଉଁଟା ଆପଣମାନଙ୍କୁ ଆସୁଥିବ ସେଇଟା ହିଁ ଆପଣମାନଙ୍କୁ କରିବେ ହେଲା କି, 10 ମାର୍କ ଲେଖାଏଁ ହେଲା କି, 10 ମାର୍କ। ରଚନା ଗୋଟେ କରିବେ, 10 ମାର୍କ ହେଲା କି। ସେ ରଚନାଟି ଆପଣମାନଙ୍କର 200 ଶବ୍ଦ ମଧ୍ୟରେ ଲେଖିବେ, 10 ମାର୍କ ହେଲା କି। ଆଚ୍ଛା, ତାପରେ 3 ନମ୍ବରକୁ ଦେଖନ୍ତୁ ହେଲା, 3 ନମ୍ବରରେ ଦେଖନ୍ତୁ ପିଲାମାନେ କ'ଣ ଅଛି, ଅନୁଚ୍ଛେଦ ହେଲା, ଗୋଟେ ପାରାଗ୍ରାଫ ଦେଇଥିବ, ତାକୁ ପଢ଼ିକି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବେ ହେଲା କି। 5ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର 2 ମାର୍କ ଲେଖାଏଁ, 5ଟି ପ୍ରଶ୍ନ ପଡ଼ିବ, ପ୍ରତି ପ୍ରଶ୍ନ 2 ମାର୍କ ଲେଖାଏଁ, ଟୋଟାଲ୍ ଉପରେ ଆପଣମାନଙ୍କର 10 ମାର୍କ ହେଇଗଲା। ଆ ଅରରେ କ'ଣ ଅଛି, ଆପଣମାନେ ଅନୁଚ୍ଛେଦ ପଢ଼ି କରିବେ, ନହେଲେ ଏଇଟା କରିବେ, ପତ୍ର ଲିଖନ, ଦରଖାସ୍ତ, ତା ସହିତ ସରଳାର୍ଥ। ପତ୍ର ଲିଖନ ଏବଂ ଦରଖାସ୍ତ ମଧ୍ୟରୁ ଦେଖନ୍ତୁ କହିଦେଉଛି, ପତ୍ର ଲିଖନ ଏବଂ ଦରଖାସ୍ତ ମଧ୍ୟରୁ ଗୋଟିଏ କରିବେ 5 ମାର୍କ ହେଲା, ଏବଂ ସରଳାର୍ଥ କରିବେ 5 ମାର୍କ ହେଲା କି। ଆଚ୍ଛା ପିଲାମାନେ, ମୁଁ ଭାବୁଛି 3 ନମ୍ବରରେ ଆପଣମାନେ ଅନୁଚ୍ଛେଦକୁ ପଢ଼ିକି କରିବେ 10 ମାର୍କ ଗ୍ୟାରେଣ୍ଟି, ତା ଅରେ ଏଗୁଡ଼ା କରିବେ ନାହିଁ, ବୁଝିଲା କି। ଅନୁଚ୍ଛେଦ ତ ସେଇଠୁ ପଢ଼ିବେ, ସେଇଠୁ ଉତ୍ତର ଲେଖିବେ, 10 ମାର୍କ ଗ୍ୟାରେଣ୍ଟି, 10 ମାର୍କ ଆପଣମାନଙ୍କର ରହିବ। ଏଗୁଡ଼ା ପତ୍ର ଲିଖନ, ଦରଖାସ୍ତ, ସରଳାର୍ଥ ଲେଖିବେ ନାହିଁ, ବୁଝିଲା କି। ଆଚ୍ଛା, ତାପରେ ଦେଖନ୍ତୁ ଏଇ ଯେଉଁ ଦେଇଛି, ଆପଣ ତ ଜାଣିଥିବେ, ଟର୍ମ ୱାନ୍ରୁ ଆପଣମାନଙ୍କର 30% ଏବଂ ଟର୍ମ ଟୁରୁ ଆପଣମାନଙ୍କର 70%। ଏଇଟା ତ ଜାଣିଛନ୍ତି, ସେଇ ହିସାବରେ ଆପଣମାନେ ଭଲ ଭାବରେ ପ୍ରସ୍ତୁତ ହୁଅନ୍ତୁ।
ହେଲା କି? ତା ସହିତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ପେପର୍ ସବୁ ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ହେବ, ଅଲଗା। ରେଗୁଲାର ପିଲାମାନଙ୍କର ପ୍ରଶ୍ନପତ୍ର ଅଲଗା, ଏକ୍ସ ରେଗୁଲାର ପିଲାମାନଙ୍କର ପ୍ରଶ୍ନପତ୍ର ଅଲଗା ରହିବ। ବୁଝିହେଲା? ତାପରେ ପିଲାମାନେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶକୁ ଦେଖନ୍ତୁ, ସେହିପରି 2 ଘଣ୍ଟା ସମୟ, ଟୋଟାଲ୍ ମାର୍କ 80 ମାର୍କ ହେଲା। 80 ମାର୍କରୁ ଅବଜେକ୍ଟିଭ୍ ଆପଣମାନଙ୍କର 50, ସବଜେକ୍ଟିଭ୍ 30। ହେଲା କି? ଦେଖିନେବା ଟିକେ। ଆଚ୍ଛା, ଅବଜେକ୍ଟିଭ୍ ଯେଉଁ 50 ରହିବ, 50ଟା ପ୍ରଶ୍ନକୁ ଗୋଟେ ମାର୍କ ଲେଖାଏଁ, ଟୋଟାଲ୍ ଉପରେ 50ଟା ପ୍ରଶ୍ନ। ପ୍ରଶ୍ନ କେଉଁଠୁ ଆସିବ? ଆପଣମାନଙ୍କର detail text, non detail text ଆଉ ଗ୍ରାମାରରୁ 50ଟି ପ୍ରଶ୍ନ ଆସିବ। ପ୍ରତି ପ୍ରଶ୍ନ ଗୋଟେ ମାର୍କ ଲେଖାଏଁ, ଟୋଟାଲ୍ ଆପଣମାନଙ୍କୁ 50 ମାର୍କ ମିଳିବ। ହେଲା କି? ଆଚ୍ଛା, ସବଜେକ୍ଟିଭ୍ ପାର୍ଟକୁ ଟିକେ ଦେଖନ୍ତୁ। ସବଜେକ୍ଟିଭ୍ ପାର୍ଟ ହେଲା, ଏସବୁ ତିନିଟା କାଟେଗୋରୀ ହେଇଛି। ହେଲା, 10 ମାର୍କ ଲେଖାଏଁ, 30 ମାର୍କ। ହେଲା କି? ଆଚ୍ଛା, 1 ନମ୍ବର କ'ଣ, 2 ନମ୍ବର କ'ଣ, 3 ନମ୍ବର କ'ଣ, ପ୍ରତି ନମ୍ବର ହେଉଛି 10 ମାର୍କ ଲେଖାଏଁ। ହେଲା କି? ଆଚ୍ଛା, ଦେଖିନିଅନ୍ତୁ, 1 ନମ୍ବର ଆପଣମାନଙ୍କର ପଡ଼ିବ, କ'ଣ ପଡ଼ିବ ନା alternative question will be set from prose and poetry। ତାମାନେ ଜଣାପଡ଼ୁଛି ପିଲାମାନେ ପ୍ରୋଜ୍ରୁ, ଏଥିରେ ଅଲ୍ଟରନେଟିଭ୍ ମାନେ, ଅଲ୍ଟରନେଟିଭ୍ କୋଶ୍ଚିନ୍ ମାନେ ଆପଣମାନଙ୍କର ଅର୍ ରହିବ। ହେଲା କି? ଆଚ୍ଛା, ତାମାନେ ସେ କହୁଛି ପ୍ରୋଜ୍ରୁ ଗୋଟେ ପଡ଼ିବ। ଧର ପ୍ରୋଜ୍ରୁ ଏଟା ଅର୍ ଏଟା, ସେଇଭଳିଆ 5 ମାର୍କ। ବୁଝିହେଲା? ଆଉ ପୋଏଟ୍ରିରୁ ସେଇଭଳିଆ ଏଟା ଅର୍ ଏଟା, ଇଏ ବି ସେଇ 5 ମାର୍କ ହେଇଗଲା, 10 ମାର୍କ। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 2 ନମ୍ବର ଏସେ, ରଚନା ଲେଖିବେ 200 ଶବ୍ଦ ମଧ୍ୟରେ, 10 ମାର୍କ। ହେଲା? ଆଚ୍ଛା, ଏଇ ରଚନା ବଦଳରେ କ'ଣ ଅଛି? ରଚନା ବଦଳରେ ଆପଣମାନଙ୍କର ଅଛି ଲେଟର ରାଇଟିଂ। ଲେଟର ରାଇଟିଂ 5 ମାର୍କ। ହେଲା କି? ତା ସହିତ ଆପ୍ଲିକେସନ୍ ଲେଖିବେ 5 ମାର୍କ। ତାମାନେ ବୁଝିପାରିଲେ କି ନାହିଁ? ରଚନାଟା ଲେଖିବେ ଡାଇରେକ୍ଟ 10 ମାର୍କ, ତା ବଦଳରେ ଯଦି ଆପଣମାନେ ଲେଟର ଲେଖୁଛନ୍ତି ଏବଂ ଆପ୍ଲିକେସନ୍ ଲେଖୁଛନ୍ତି, 5 5 ଲେଖିବ। ହେଲା? ଯଦି ଆପଣମାନେ ରଚନା ପ୍ରାକ୍ଟିସ୍ କରୁଛନ୍ତି ତେବେ ଏ ଦୁଇଟାକୁ ଦେଖନ୍ତୁ ନାହିଁ। ହେଲା? ଯଦି ଏସେ ଲେଟର ପ୍ରାକ୍ଟିସ୍ କରୁଛନ୍ତି ତେବେ ରଚନାକୁ ପଢ଼ନ୍ତୁ ନାହିଁ, ନହେଲେ ଦୁଇଟାକୁ ପଢ଼ନ୍ତୁ, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ ସେଇଟା ଆପଣମାନେ କରିବେ। ହେଲା? କେବଳ ରଚନା ଲେଖିବେ, ନହେଲେ ଆଉ କ'ଣ ଲେଟର ଆପ୍ଲିକେସନ୍ ଉଭୟ ଲେଖିବାକୁ ପଡ଼ିବ। ହେଲା? ତାପରେ ଦେଖନ୍ତୁ ଅନସିନ୍ ପ୍ୟାସେଜ୍, ଗୋଟେ ପ୍ୟାସେଜ୍ ପଡ଼ିବ ଡାଇରେକ୍ଟ ଆପଣମାନଙ୍କୁ କେତେ? 10 ମାର୍କ ଲେଖାଏଁ। ପ୍ୟାସେଜ୍ରେ 5ଟା ପ୍ରଶ୍ନ ରହିବ, ପ୍ରତି ପ୍ରଶ୍ନ 2 ମାର୍କ ଲେଖାଏଁ, ଟୋଟାଲ୍ ଉପରେ ଆପଣମାନଙ୍କୁ 10 ମାର୍କ ମିଳିବ। ଏବଂ ଅନସିନ୍ ପ୍ୟାସେଜ୍ ଅର୍ରେ କ'ଣ ଅଛି? ଟ୍ରାନ୍ସଲେସନ୍ ଆଉ ରିପୋର୍ଟ ରାଇଟିଂ। ହେଲା? ଟ୍ରାନ୍ସଲେସନ୍ 5 ମାର୍କ ଆଉ ରିପୋର୍ଟ ରାଇଟିଂ 5 ମାର୍କ। ହେଲା କି? ତ ବେଟର୍ ହେବ ପିଲାମାନେ ଏଗୁଡ଼ା ପ୍ରତି ଧ୍ୟାନ ନ ଦେଇକି ଆପଣମାନେ ଅନସିନ୍ ପ୍ୟାସେଜ୍କୁ ପଢ଼ିବେ, ସେଇଠୁ ପ୍ରଶ୍ନ ପଢ଼ିବେ, ସେଇଠୁ ଉତ୍ତର କରିବେ। ଏଇଟା ମାର୍କ ରଖିବା ଆପଣମାନଙ୍କ ପାଇଁ ସହଜ। ହେଲା କି? ଏଇଟା ମାର୍କ ରଖିବା ପାଇଁ ଆପଣମାନଙ୍କ ପାଇଁ ସହଜ। ସେଇଭଳି ପିଲାମାନେ ଟର୍ମ ୱାନ୍ରୁ 30%, ହେଲା କି? ଆଉ ଟର୍ମ ଟୁରୁ କ'ଣ 70%। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ, ଏଗୁଡ଼ା ତୁମର କିଛି ଦରକାର ନାହିଁ ସେକେଣ୍ଡ ଲାଙ୍ଗୁଏଜ୍। ଆଚ୍ଛା, ତାପରେ ଏଠି ଦରକାର ଦେଖନ୍ତୁ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ସାଂସ୍କ୍ରିଟ ପାଇଁ ଦେଖନ୍ତୁ, ସାଂସ୍କ୍ରିଟ ପାଇଁ ସେଇ 2 ଘଣ୍ଟା ସମୟ, ଫୁଲ୍ ମାର୍କ 80 ମାର୍କ। ହେଲା କି? ଆଚ୍ଛା, ଅବଜେକ୍ଟିଭରୁ 50, ସବଜେକ୍ଟିଭରୁ 30। ହେଲା କି? ଆଚ୍ଛା, ଦେଖନ୍ତୁ ଅବଜେକ୍ଟିଭରୁ କ'ଣ ସବୁ 50ଟା ପ୍ରଶ୍ନ, ପ୍ରତି ପ୍ରଶ୍ନ ଗୋଟେ ମାର୍କ ଲେଖାଏଁ, ଟୋଟାଲ୍ ଉପରେ 50 ମାର୍କ। କ'ଣ ସବୁ ପାଟର୍ନ ଅଛି? ପ୍ରୋଜ୍ରୁ ଆସିବ, ପୋଏଟ୍ରିରୁ ଆସିବ ଆଉ ଗ୍ରାମାରରୁ ଆସିବ। ପ୍ରୋଜ୍, ପୋଏଟ୍ରି, ଗ୍ରାମାରରୁ 50ଟି ଲେଖାଏଁ ପ୍ରଶ୍ନ ଆସିବ। ହେଲା କି? ପ୍ରତି ପ୍ରଶ୍ନର ମୂଲ୍ୟ 1 ମାର୍କ, ଟୋଟାଲ୍ ଉପରେ ଆପଣମାନଙ୍କୁ 50 ମାର୍କ ରହିଛି। ଅବଜେକ୍ଟିଭ୍ ପାର୍ଟଟା 50, ଅବଜେକ୍ଟିଭ୍ ପାର୍ଟଟା 50 ମାର୍କ, ପ୍ରୋଜ୍, ପୋଏଟ୍ରି, ଗ୍ରାମାରରୁ ପ୍ରଶ୍ନ ଆସିବ। ସବଜେକ୍ଟିଭ୍ ପାର୍ଟ ସେଇଭଳିଆ ତିନିଟା ପାର୍ଟରେ 10 ମାର୍କ, 10 ମାର୍କ, 10 ମାର୍କ। ବୁଝିହେଲା? ଆଚ୍ଛା, ଦେଖନ୍ତୁ ଏଇଟା କ'ଣ ଅଛି ଆପଣମାନଙ୍କର ପ୍ରୋଜ୍ ଆଉ ପୋଏଟ୍ରିରୁ ଯେମିତି ଇଂଲିଶର ପାଟର୍ନ ଥିଲା, ଆ ପାଟର୍ନ ବି ସେମିତି। କେତେ ଆସିବ ଏଠି? କ'ଣ ପ୍ରୋଜ୍ରୁ ଆପଣଙ୍କ ମାନଙ୍କର କ'ଣ ଆସିବ? ପ୍ରୋଜ୍ରୁ କ'ଣ ଆସିବ? ଏଟା ଅର ଏଟା। ବୁଝିଲା କି? ସେଇଭଳିଆ ପୋଏଟ୍ରିରୁ ଆପଣମାନଙ୍କର, ପୋଏଟ୍ରିରୁ ଆପଣମାନେ ଏଟା ଅର୍ ଏଟା। ହେଲା? ଇଏ 5, ଇଏ 5। ବୁଝିହେଲା? ଆଚ୍ଛା, କୋଶ୍ଚିନ୍ଟିକୁ ଦେଖନ୍ତୁ କ'ଣ ଦେଇଛି। ଏଟା ଗୋଟେ ଆପଣମାନେ ଗୋଟେ ଅନୁଚ୍ଛେଦ ଦେଇଥିବ। କ'ଣ ଦେଇଥିବ? ଅନୁଚ୍ଛେଦ, ପାରାଗ୍ରାଫ ଦେଇଥିବ। ହେଲା କି? ପାରାଗ୍ରାଫ ଅଣ୍ଡରରେ 5ଟା ପ୍ରଶ୍ନ ପଡ଼ିଥିବ, ପ୍ରତି ପ୍ରଶ୍ନ ମୂଲ୍ୟ 2 ମାର୍କ ଲେଖାଏଁ, ଟୋଟାଲ୍ ଉପରେ ଆପଣମାନଙ୍କୁ 10 ମାର୍କ ମିଳିବ। ହେଲା କି? ଆଚ୍ଛା, 3 ନମ୍ବର ଦେଖନ୍ତୁ କ'ଣ, ଟ୍ରାନ୍ସଲେସନ୍ କିମ୍ବା ସେଣ୍ଟେନ୍ସ ଫର୍ମେସନ୍। କ'ଣ ପଡ଼ିବ? ଟ୍ରାନ୍ସଲେସନ୍ ପଡ଼ିବ। ଇଏ ସବୁ 10 ମାର୍କ ଲେଖାଏଁ। ଟ୍ରାନ୍ସଲେସନ୍ କରିବ, ନହେଲେ ଆପଣମାନେ କ'ଣ ସେଣ୍ଟେନ୍ସ ଫର୍ମେସନ୍ ହେଲା, ଯେଉଁଟା ବି ଆପଣମାନେ କରିପାରିବେ, 10 ମାର୍କ ଲେଖାଏଁ। ସେଇଭଳିଆ ଆର ପାଟର୍ନ ମଧ୍ୟ ସେଇ ଟର୍ମ ୱାନ୍ରୁ 30% ଏବଂ ଟର୍ମ ଟୁରୁ 70%। ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ହେଲା। ଏଇଟା ସବୁ ଲିଟରେଚର୍ ସବଜେକ୍ଟ, ପାଟର୍ନ ସବୁ ସମାନ। ଓଡ଼ିଆ, ଇଂଲିଶ, ହିନ୍ଦୀ और ସାଂସ୍କ୍ରିଟ ପାଟର୍ନ ସବୁ ସମାନ ଲିଟରେଚର୍ ସବଜେକ୍ଟ ହେଲା। ସମୟ 2 ଘଣ୍ଟା, ମାର୍କ 80, ଅବଜେକ୍ଟିଭରୁ 50, ସବଜେକ୍ଟିଭରୁ 30 ହେଲା କି? ସେହିପରି ପିଲାମାନେ, ଆପଣମାନଙ୍କର ହିନ୍ଦୀରୁ ପ୍ରୋଜ୍, ପୋଏଟ୍ରି, ଗ୍ରାମାର ମିଶିକି 50ଟା ପ୍ରଶ୍ନ, 50ଟା ପ୍ରଶ୍ନ ଗୋଟେ ମାର୍କ ଲେଖାଏଁ, ଟୋଟାଲ୍ ଉପରେ 50 ମାର୍କ ହେଲା। ଲିଟରେଚର୍ ସବଜେକ୍ଟ ଯାହାକି ଆପଣମାନଙ୍କର ଓଡ଼ିଆ, ଇଂଲିଶ ଆଉ ହିନ୍ଦୀ ଓ ସାଂସ୍କ୍ରିଟ ସବୁ ପାଟର୍ନ ସମାନ ହେଲା। ଆଚ୍ଛା, ସବଜେକ୍ଟିଭ ପାର୍ଟ ଦେଖନ୍ତୁ, ସେଇଭଳିଆ ତିନିଟା ତିନିଟା ନମ୍ବର 10 ମାର୍କ ଲେଖାଏଁ ହେଲା। ଆଚ୍ଛା, କ'ଣ ଦେଇଛି? ସେଇ ପ୍ରୋଜ୍ରୁ ଏଟା ଅର୍ ଏଟା ହେଲା କି? ପୋଏଟ୍ରିରୁ, ଏଇ ପ୍ରୋଜ୍ରୁ ଯେଉଁଟା ପଡ଼ିବ 5 ମାର୍କ, ଆଉ ଯେଉଁ ପୋଏଟ୍ରି ଅଛି ଏଟା ଅର୍ ଏଟା ହେଲା, ଇଏ ବି ମଧ୍ୟ 5 ମାର୍କ ହେଲା କି? ଓଡ଼ିଆ ଇଂଲିଶ ପରି ଇଏ ବି ମଧ୍ୟ ପାଟର୍ନ ସମାନ ହେଲା। ଆଚ୍ଛା, ତାପରେ ଅନସିନ୍ ପ୍ୟାସେଜ୍, ଗୋଟେ ପାରାଗ୍ରାଫ ପଡ଼ିବ। ସେ ପାରାଗ୍ରାଫରେ ପାଞ୍ଚଟା ପ୍ରଶ୍ନ ଥିବ। ପାଞ୍ଚଟା ପ୍ରଶ୍ନ, ପ୍ରତି ପ୍ରଶ୍ନ 2 ମାର୍କ ଲେଖାଏଁ, ଟୋଟାଲ୍ ଉପରେ ଆପଣମାନଙ୍କୁ 10 ମାର୍କ ମିଳିବ। ତାପରେ 3 ନମ୍ବର କ'ଣ ପଡ଼ିବ? ଟ୍ରାନ୍ସଲେସନ୍ ପଡ଼ିବ ହେଲା। ପାଞ୍ଚଟା ଟ୍ରାନ୍ସଲେସନ୍ ପଡ଼ିବ, ପାଞ୍ଚଟା 2 ମାର୍କ ଲେଖାଏଁ, 10 ମାର୍କ ହେଲା। ଆଚ୍ଛା, ଜାଣି ହେଲା। ଇଏ ଥିଲା ଲିଟରେଚର୍ ପାର୍ଟ। ଓଡ଼ିଆ, ଇଂଲିଶ, ହିନ୍ଦୀ और ସାଂସ୍କ୍ରିଟ ଏ ପାଟର୍ନ ସବୁ ଏକା ଭଳି ହେଲା। ଆଚ୍ଛା, ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କର ଦରକାର ନାହିଁ, ଇଏ ବି ଦରକାର ନାହିଁ, ମ୍ୟାଥମେଟିକ୍ସ। ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସ ବହୁତ ଇମ୍ପୋର୍ଟାଣ୍ଟ ହେଲା। ମ୍ୟାଥମେଟିକ୍ସରେ ଆପଣମାନଙ୍କୁ 2 ଘଣ୍ଟା 15 ମିନିଟ୍ ସମୟ ମିଳିବ। 2 ଘଣ୍ଟା 15 ମିନିଟ୍, ଫୁଲ୍ ମାର୍କ 80 ମାର୍କ ହେଲା କି? ଆଚ୍ଛା, ଅବଜେକ୍ଟିଭ 50, ସବଜେକ୍ଟିଭ 30। ଜାଣି ହେଉଛି? ଆଚ୍ଛା, ଏଇ ଯେଉଁ ଅବଜେକ୍ଟିଭ 50 ରହିବ, ଏ ଟୋଟାଲ ବିଷୟରୁ ଆସିବ, ଯାହା ସବୁ ଆପଣମାନଙ୍କର ପାଠ ଅଛି, ଜ୍ୟାମିତି ଆଉ କ'ଣ ବୀଜଗଣିତ। ଟୋଟାଲ ଉପରୁ 50ଟି ପ୍ରଶ୍ନ ଆସିବ, ଗୋଟେ ମାର୍କ ଲେଖାଏଁ, 50 ମାର୍କ ହେଲା। ଆଚ୍ଛା, ସବଜେକ୍ଟିଭ ପାର୍ଟକୁ ଆସନ୍ତୁ। ସେଭଳି ତିନିଟା କାଟେଗୋରୀ ହେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 10, 10, 10। ଦେଖିନେବା ହେଲା। 1 ନମ୍ବରରେ କ'ଣ ରହିବ? Two question will be set from, ଏଟା ଅର୍ ରହିବ କି ନାହିଁ ଏଇଟା ଡାଉଟ୍ ହେଲା କି? ଅଲ୍ଟରନେଟ୍ କାହିଁକି ତ ଲେଖିନାହିଁ ହେଲା। ପ୍ରାୟ ଅର୍ ଆସିବ, ବୋର୍ଡ଼ ପରୀକ୍ଷା ହେଉଛି ମାନେ ଅର୍ ଆସିବ, ଏଟା ଅର୍ ଏଟା ଏମିତି ଆସିପାରେ ହେଲା। ସେ କ'ଣ କହିଛି? ସେଟ୍ ଫ୍ରମ୍ ଆଲଜେବ୍ରା, ଆଲଜେବ୍ରାରୁ ଦୁଇଟା ପ୍ରଶ୍ନ ଆସିବ, ଅର୍ ରହିପାରେ କି ନ ରହିପାରେ ଆମେ ଟିକେ ଡାଉଟ୍, ଏଠି କିଛି ମେନସନ୍ ହେଇନି। ଆଲଜେବ୍ରାରୁ ଦୁଇଟା ପ୍ରଶ୍ନ ଆସିବ, 5 ମାର୍କ ଲେଖାଏଁ, 10 ମାର୍କ ହେଲା, 10 ମାର୍କ ଆଲଜେବ୍ରାରୁ ଦୁଇଟା ପ୍ରଶ୍ନ। ତାପରେ କ'ଣ ଦେଲା? 2 number, two question, one is from algebra, ଆଲଜେବ୍ରାରୁ ଗୋଟେ 5 ମାର୍କ ଆଉ ତ୍ରିକୋଣମିତିରୁ ଗୋଟେ 5 ମାର୍କ। ଆଲଜେବ୍ରାରୁ ଗୋଟେ 5 ମାର୍କ, ତ୍ରିକୋଣମିତିରୁ ଗୋଟେ 5 ମାର୍କ ହେଇଗଲା କି ନାହିଁ 10 ମାର୍କ? ଆଚ୍ଛା, ତାପରେ 3 ନମ୍ବର ଦେଖନ୍ତୁ, two equation, one is from geometry and mensuration। ତାମାନେ ଆପଣମାନଙ୍କର କ'ଣ ହେବ? ଜିଓମେଟ୍ରିରୁ ଗୋଟେ, ମେନ୍ସୁରେସନ୍ ଗୋଟେ, ପରିମିତିରୁ ଗୋଟେ, ଜ୍ୟାମିତିରୁ ଗୋଟେ 5 ମାର୍କ, ପରିମିତିରୁ ଗୋଟେ 5 ମାର୍କ ହେଲା କି ନାହିଁ 10 ମାର୍କ ହେଲା? ଏଇଟା ହେଉଛି ଆପଣମାନଙ୍କର କ'ଣ ଗଣିତର ସବଜେକ୍ଟିଭ ପାର୍ଟ, 30 ମାର୍କ ହେଲା କି? ସେହିପରି ପିଲାମାନେ, ଟର୍ମ ୱାନ୍ରୁ ଆପଣମାନଙ୍କର 30%, ଟର୍ମ ଟୁରୁ କ'ଣ 70% ହେଲା କି? ଆଚ୍ଛା, ଏଇଠି ଗୋଟେ ଦେଇଛି, 80 mark in total should come from entire syllabus with the division of given below। ଏଇ ହିସାବରେ ଟର୍ମ ୱାନ୍, ଟର୍ମ ଟୁ ହିସାବରେ ଦେଇଛି ଗଣିତ ପାଠଟା ହେଲା। ତାପରେ ପିଲାମାନେ ଦେଖନ୍ତୁ, ଜେନେରାଲ ସାଇନ୍ସ କୁଆଡ଼େ ଗଲା? ହଁ, ଜେନେରାଲ ସାଇନ୍ସ ଯେଉଁଟା ଆପଣମାନଙ୍କର ବିଜ୍ଞାନ ହେଲା, 2 ଘଣ୍ଟା ସମୟ, 2 ଘଣ୍ଟା ସମୟ 80 ମାର୍କ, 2 ଘଣ୍ଟା ସମୟ 80 ମାର୍କ ହେଲା କି? ଆଚ୍ଛା, ତାମାନେ କ'ଣ କହିଲେ ଦେଖନ୍ତୁ ପିଲାମାନେ, ଫିଜିକାଲ ସାଇନ୍ସ ଭୌତିକ ବିଜ୍ଞାନରୁ, ସରି, ଭୌତିକ ବିଜ୍ଞାନରୁ 40 ମାର୍କ ହେଲା। 40 ମାର୍କରୁ ଅବଜେକ୍ଟିଭ 25, ସବଜେକ୍ଟିଭ 15। ସେହିପରି ଲାଇଫ୍ ସାଇନ୍ସ, ଲାଇଫ୍ ସାଇନ୍ସର 40 ମାର୍କ, ଅବଜେକ୍ଟିଭ 25, ସବଜେକ୍ଟିଭ 15। ବୁଝିହେଲା? ଆଚ୍ଛା, ପାଟର୍ନ ଦେଖିବା କେମିତି କ'ଣ। ଆପଣମାନଙ୍କର ଫିଜିକାଲ ସାଇନ୍ସର ଅବଜେକ୍ଟିଭରେ 50ଟା MC, ସରି, 25ଟି MCQ ଆସିବ, 25ଟି ଗୋଟେ ମାର୍କ ଲେଖାଏଁ, 25 ମାର୍କ। ବୁଝିହେଲା? ଆଚ୍ଛା, ସବଜେକ୍ଟିଭ୍ ପାର୍ଟରେ କ'ଣ ଅଛି? ସବଜେକ୍ଟିଭ୍ ପାର୍ଟରେ ଆପଣମାନଙ୍କର ଦେଖନ୍ତୁ ଦୁଇଟା କାଟେଗୋରୀ ହେଇଛି, 1 ନମ୍ବର, 2 ନମ୍ବର, ହେଲା କି? ଆଚ୍ଛା, ଏଇଟା ଭଲସେ ଟିକେ ଦେଖନ୍ତୁ, 1 ନମ୍ବରରେ କେମିତି ସବୁ ପ୍ରଶ୍ନ ଆସିବ। ହେଲା, ଅଲ୍ଟରନେଟିଭ୍ କୋଶ୍ଚିନ୍ ଅଛି, ମାନେ ଅର୍ ରହିଛି, ହେଲା କି? ଏଟା ଅର୍ ଏଟା କରିବେ ଏମିତି। ହେଲା, ପ୍ରଶ୍ନ ସବୁ କେମିତି ଆସିବ? ଗୋଟେ 3 ମାର୍କିଆ, ଆଉ ଗୋଟେ 3 ମାର୍କିଆ, ଆଉ ଗୋଟେ 2 ମାର୍କିଆ, ହେଲା କି? ତାହେଲେ 8 ମାର୍କ ହେଲା। 1 ନମ୍ବର ତୁମର 8 ମାର୍କ। ଧର କେମିତି ହେବ? ଧର କ ପଇଲା, କ ପଇଲା, ଏଟା କିମ୍ବା ସେଟା କର, ଏଟା ଅର୍ ଏଟା। ଏଇଟା ଧର ଖ, ଏଟା ଅର୍ ଏଟା। ତାପରେ ଗ, ଏଟା ଅର୍ ଏଟା। ହେଲା ପିଲାମାନେ, ଏଇଭଳିଆ ସବୁ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ କୋଶ୍ଚିନ୍ ପାଟର୍ନ, ସବୁ ପ୍ରାକ୍ଟିସ୍ ସେଟ୍ 1, 2, ଏହିପରି ଆମେ ଅନେକ ପ୍ରଶ୍ନ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ରେ ଅପଲୋଡ଼ କରିଦେଇଛୁ। ଆପଣମାନେ ଲିଙ୍କରେ ଥିବା ଡେସ୍କ୍ରିପସନ୍ରେ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ିକୁ ଦେଖିକି ଜାଣିପାରିବେ ଯେ କେଉଁଭଳି ପ୍ରଶ୍ନ ସବୁ ପରୀକ୍ଷାରେ ପଡ଼ିବ। ହେଲା, ଆଚ୍ଛା, ଆଉ ଥରେ କହିଦେଉଛି, ଦେଖନ୍ତୁ ପ୍ରଶ୍ନ ପାଟର୍ନ କେମିତି ରହିବ। 1 ନମ୍ବରରେ 3 3 2, ହେଲା, ଏଟା ଅର୍ ଏଟା, ହେଲା, ଅର୍ ସବୁ ଆସିବ। ହେଲା, ବୁଝିହେଲା କି? ଅର୍ ସବୁ ଆସିବ। ଏଇଟା ଧର କ, ଏଇଟା ହେଉଛି ଖ, ଏଇଟା ହେଉଛି ଗ, ଯାହା ବି ଆପଣମାନଙ୍କର ଆସିପାରେ, କିନ୍ତୁ ମନେ ରଖିବେ 3 ମାର୍କ, 3 ମାର୍କ, 2 ମାର୍କ। ହେଲା କି? ଆଚ୍ଛା, କୋଶ୍ଚିନ୍ 2ରେ କ'ଣ ଅଛି? ସେଇଭଳିଆ ଅର୍ ରହିବ, 4 ମାର୍କ ଆଉ 3 ମାର୍କ, 7 ମାର୍କ ଇଏ ହେଲା। 4 ମାର୍କ ଆଉ 3 ମାର୍କ, 4 ମାର୍କ ଆଉ 3 ମାର୍କ। ହେଲା, ଏଇଟା ଧର କ ହଉ, ଏଟା ଅର୍ ଏଟା କରିବେ, ଦୁଇଟାରୁ ଗୋଟେ କରିବେ। ସେଇଭଳିଆ ଏଟା ଧର ଖ ପ୍ରଶ୍ନ ହଉ, ଏଟା ଅର୍ ଏଟା, ହେଲା, 7 ମାର୍କ। ହେଲା କି? ଆଚ୍ଛା, ଲାଇଫ୍ ସାଇନ୍ସକୁ ଆସନ୍ତୁ। ଲାଇଫ୍ ସାଇନ୍ସର ଅବଜେକ୍ଟିଭ୍ 25 ମାର୍କ, ହେଲା କି? 25ଟା ପ୍ରଶ୍ନ, ଗୋଟେ ପ୍ରଶ୍ନ 1 ମାର୍କ ଲେଖାଏଁ, 25 ମାର୍କ ମିଳିଗଲା। ଆଚ୍ଛା, ତାପରେ ସବଜେକ୍ଟିଭ୍ ପାର୍ଟ। ସବଜେକ୍ଟ ପାର୍ଟ ସେଇଭଳିଆ ପୂର୍ବରୁ ଯାହା ଥିଲା ଲାଇଫ୍ ସାଇନ୍ସ, ଫିଜିକାଲ୍ ସାଇନ୍ସର ସେଇଭଳିଆ 1 ନମ୍ବରରେ 3 3 2 ଅଲ୍ଟରନେଟ୍ ରହିବ। ବୁଝିହେଲା? ଆଚ୍ଛା, ତାମାନେ 3 ମାର୍କିଆ, 3 ମାର୍କିଆ, 2 ମାର୍କିଆ। ହେଲା, 2 ନମ୍ବର ଦେଖନ୍ତୁ। 2 ନମ୍ବର ସେଇଭଳିଆ କ'ଣ? 4 ମାର୍କିଆ, 3 ମାର୍କିଆ। ବୁଝିହେଲା? ଫିଜିକାଲ୍ ସାଇନ୍ସ ଭଳି ହେଲା। ଆଚ୍ଛା, ସେଇଭଳି ପିଲାମାନଙ୍କର ଆପଣମାନଙ୍କର ଟର୍ମ 1ରୁ 30% ଆଉ ଟର୍ମ 2ରୁ କେତେ? 70%। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଆପଣମାନଙ୍କର ରେଗୁଲାର ପିଲା ଆଉ ଏକ୍ସ ରେଗୁଲାର ପିଲାମାନଙ୍କର କୋଶ୍ଚିନ୍ ପେପର୍ ସବୁ ଅଲଗା ଅଲଗା ରହିବ। ହେଲା, ଡିଫରେଣ୍ଟ ଡିଫରେଣ୍ଟ। ତାପରେ ପିଲାମାନେ ଦେଖନ୍ତୁ, ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ, ହେଲା କି? ଟୋଟାଲ ଟାଇମ୍ ଆପଣମାନଙ୍କର 2 ଘଣ୍ଟା, ଟୋଟାଲ ମାର୍କ 80 ମାର୍କ, ହେଲା କି? ଆଚ୍ଛା, ଦେଖନ୍ତୁ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଇତିହାସ ଓ ନଗର ବିଜ୍ଞାନରୁ ଆପଣମାନଙ୍କର କେତେ ଆସିବ? ଅବଜେକ୍ଟିଭ 50 ମାର୍କ, ସବଜେକ୍ଟିଭ 15 ମାର୍କ। ସେହିପରି ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ, ଭୂଗୋଳ ଅର୍ଥନୀତିରୁ ଆପଣମାନଙ୍କର ଅବଜେକ୍ଟିଭ 25, ସବଜେକ୍ଟିଭ 15। ବୁଝିହେଲା? ଆଚ୍ଛା, ତ ପାଟର୍ନ ଦେଖି ନିଅନ୍ତୁ ଏବେ। ତ ଅବଜେକ୍ଟିଭ ପାର୍ଟରେ 25ଟା ପ୍ରଶ୍ନ, 25ଟା ପ୍ରଶ୍ନ, ପ୍ରତି ପ୍ରଶ୍ନ 1 ମାର୍କ ଲେଖାଏଁ, 25 ମାର୍କ। କ୍ଲିଅର? ଆଚ୍ଛା, ସବଜେକ୍ଟିଭ ପାର୍ଟକୁ ଦେଖନ୍ତୁ। ସବଜେକ୍ଟିଭ ପାର୍ଟରେ ଆପଣମାନଙ୍କର 1 ନମ୍ବର, 2 ନମ୍ବର ଏମିତି ଆସିବ। 1 ନମ୍ବରରେ ଆପଣମାନଙ୍କର କେମିତି ରହିଛି? 4 2 2, କେତେ? 8 ମାର୍କ। ହେଲା, ଅଲ୍ଟରନେଟ୍ ରହିବ। ଧର ଏଇଟା କ ହଉ, ଏଟା ଅର୍ ଏଟା ଏମିତି କରିବେ। ଏଇଟା ଖ ପ୍ରଶ୍ନ, ଏଟା ଅର୍ ଏଟା, ଗ ପ୍ରଶ୍ନ, ଏଟା ଅର୍ ଏଟା। ବୁଝିଲା? 8 ମାର୍କ 1 ନମ୍ବରରେ, ମାନେ କ ଖ ଗ ଏମିତି ଆସିବ। ହେଲା, ଆର ପ୍ରାକ୍ଟିସ୍ ସେଟ୍ ସବୁ ଆମେ ଆମର ୟୁଟ୍ୟୁବ୍ରେ ଅପଲୋଡ଼ ଅଛି, ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଚେକ୍ କରି ଦେଖିନେବେ। ହେଲା, 2 ନମ୍ବର ସେଇଭଳିଆ, 2 ନମ୍ବରରେ କ'ଣ ଅଛି? 3 2 2, କେତେ? 7 ମାର୍କ। ହେଲା, 2 ନମ୍ବର କରେ ଏଟା ଅର୍ ଏଟା କରିବେ, ନହେଲେ ଏଟା ଅର୍ ଖରେ, ଖରେ ଏଟା ଅର୍ ଏଟା କରିବେ, ଗରେ ଏଟା ଅର୍ ଏଟା କରିବେ, 7 ମାର୍କ। ହେଲା, 2 ନମ୍ବର ହେଲା। ତାପରେ ଜିଓଗ୍ରାଫି ପାର୍ଟକୁ ଦେଖନ୍ତୁ, ସେଇଭଳି ଅବଜେକ୍ଟିଭ 25ଟା ପ୍ରଶ୍ନ, 1 ମାର୍କ ଲେଖାଏଁ, 25 ମାର୍କ। ହେଲା। ଆଚ୍ଛା, ସବଜେକ୍ଟିଭ ପାର୍ଟ ଦେଖନ୍ତୁ, ସେଇଭଳିଆ ଇତିହାସ ଭୂଗୋଳ ଯାହା ଥିଲା, ସରି, ଇତିହାସର ଯାହା ଥିଲା। ଆଚ୍ଛା, 1 ନମ୍ବରରେ, 2 ନମ୍ବର ହେଲା। 1 ନମ୍ବରରେ କ'ଣ ଆପଣମାନଙ୍କର ରହିବ? 4 2 2, ହେଲା କି? 8 ମାର୍କ। ଜାଣିପାରିଲେ? କ ଖ ଗ, ଏଟା ଅର୍ ଏଟା, ଏଟା ଅର୍ ଏଟା, ଏଟା ଅର୍ ଏଟା। ହେଲା। ଆଚ୍ଛା, 2 ନମ୍ବର ସେଇଭଳିଆ 3 2 2, କ ଖ ଗ, ଏଟା ଅର୍ ଏଟା, ଏଟା ଅର୍ ଏଟା, ଏଟା ଅର୍ ଏଟା, 7 ମାର୍କ ଟୋଟାଲ୍ ହେଲା କି? ଆଚ୍ଛା, ତ ସେହିପରି ଟର୍ମ ୱାନ୍ରୁ 30%, ଟର୍ମ ଟୁରୁ 70% ହେଲା। ତା ସହିତ ମଧ୍ୟ ରେଗୁଲାର ପିଲା, ଏକ୍ସ ରେଗୁଲାର ପିଲାମାନଙ୍କର ପ୍ରଶ୍ନପତ୍ର ସବୁ ଡିଫରେଣ୍ଟ ହିଁ ରହିବ। ବୁଝିଲା କି ପିଲାମାନେ? ଆଶା କରୁଛି ଆପଣମାନେ ଭଲ ଭାବରେ SA2 ପରୀକ୍ଷା ନିମନ୍ତେ ଭଲ ଭାବରେ ପ୍ରାକ୍ଟିସ୍ ଜୋରଦାର ଚାଲୁ ରଖିଥିବେ, ହେଲା କି? ଏଇଭଳି ପରୀକ୍ଷା ପାଇଁ ପ୍ରାକ୍ଟିସ୍ କରିଥାନ୍ତୁ, ହେଲା କି? ଆଚ୍ଛା, ଏଠାରେ ଯେଉଁ ଆମେ ଡିସ୍କସ୍ କଲେ ସବୁ କୋଶ୍ଚିନ୍ ପାଟର୍ନ ସବୁ କେମିତି ରହିବ, ହେଲା କି? କୋଶ୍ଚିନ୍ ପାଟର୍ନ ସବୁ କେମିତି ରହିବ, କେତେ ମାର୍କିଆ ପ୍ରଶ୍ନ ଆସିବ, କେଉଁ ବିଭାଗରୁ କେତେ ମାର୍କର ପ୍ରଶ୍ନ ପଡ଼ିବ, ପ୍ରତି ପ୍ରଶ୍ନର ମୂଲ୍ୟ କେତେ ମାର୍କ ଲେଖାଏଁ, ହେଲା କି? ଡିଟେଲ୍ସ ଆମେ ଏଠାରେ ଡିସ୍କସ୍ କଲେ ପ୍ରତି ସବଜେକ୍ଟର, ହେଲା କି? ଆଚ୍ଛା, ଆଶା କରେ ଆପଣ କୋଶ୍ଚିନ୍ ପାଟର୍ନ ଭଲ ଭାବରେ ବୁଝିପାରିଥିବେ। ପରୀକ୍ଷା ଦେବା ପୂର୍ବରୁ ପ୍ରଥମେ କୋଶ୍ଚିନ୍ ପାଟର୍ନ ଜାଣନ୍ତୁ, କେଉଁ ବିଭାଗରୁ କେତେ ପ୍ରଶ୍ନ ଆସିବ, ହେଲା, ସେହି ହିସାବରେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। କାହିଁକି ମୁଁ କହୁଛି, ଦେଖନ୍ତୁ ପିଲାମାନେ, ଏଇଠି ଯେଉଁ ଦେଲା ଏ 3 ନମ୍ବରକୁ ଦେଖନ୍ତୁ, 3 ନମ୍ବରକୁ ଦେଖନ୍ତୁ। କୋଶ୍ଚିନ୍ ପାଟର୍ନକୁ ପ୍ରଥମେ ଆମେ ଆଗେ ବୁଝନ୍ତୁ, ହେଲା। ଏ ଯେଉଁ 3 ନମ୍ବର ଦେଇଛି, କ'ଣ ଦେଇଛି? ଅନୁଚ୍ଛେଦ, ତା ପରେ କ'ଣ ଅଛି? ପତ୍ର ଲିଖନ, ଦରଖାସ୍ତ, ସରଳାର୍ଥ। ଏଠି ଆମେ ପତ୍ର ଲିଖନ, ଦରଖାସ୍ତ, ସରଳାର୍ଥ ଏଗୁଡ଼ା ପଢ଼ିବା ଆବଶ୍ୟକ ନାହିଁ। କାହିଁକି? ଏଇଠି ଯେଉଁ ଅନୁଚ୍ଛେଦ ଦେଇଛି, ସେଇ ପାରାଗ୍ରାଫ ଯେଉଁ ଅନୁଚ୍ଛେଦ ପଡ଼ିବ ସେଇଟାକୁ ପଢ଼ିକି ଆମେ 5ଟି ପ୍ରଶ୍ନର ଉତ୍ତର ଦେଇପାରିବା, ଯାହାକି 2 ମାର୍କ ଲେଖାଏଁ 10 ମାର୍କ ଆମେ ଗ୍ୟାରେଣ୍ଟି ପାଇଗଲେ। ଏ ପତ୍ର ଲିଖନ, ସରଳାର୍ଥ ଏଇଟା ପଢ଼ିବା ନାହିଁ, ବୁଝିହେଉଛି ତ? ଡାଇରେକ୍ଟ ଆମେ ଅନୁଚ୍ଛେଦ ପଢ଼ିକି ଉତ୍ତର କରିପାରିବା, ହେଲା। ପତ୍ର ଲିଖନ ଆଉ ଦରଖାସ୍ତ କି ସରଳାର୍ଥ ଏଗୁଡ଼ା ପଢ଼ିବା ଆବଶ୍ୟକ ହିଁ ନାହିଁ। ତାମାନେ ଏଇ 3 ନମ୍ବରଟାରେ, ଏ 3 ନମ୍ବରରେ ଆପଣମାନେ ଶସ୍ତାରେ ଶସ୍ତାରେ ମାର୍କ ପାଇଯିବେ, କିଛି ପଢ଼ିବାକୁ ହିଁ ପଡ଼ିବନି। ସେଥିପାଇଁ କହୁଛି ପିଲାମାନେ, ପରୀକ୍ଷାକୁ ଯିବା ପୂର୍ବରୁ ପ୍ରଥମେ କୋଶ୍ଚିନ୍ ପାଟର୍ନ ବିଷୟରେ ଜାଣି ନିଅନ୍ତୁ, କେଉଁ କେଉଁ ଟାଇପ୍ର ପ୍ରଶ୍ନ ଆସିବ, ସେଇ ହିସାବରେ ଆପଣମାନେ ଆଜିଠୁ ନିଜକୁ ପ୍ରସ୍ତୁତ କରନ୍ତୁ। ଠିକ୍ ଅଛି ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ରେ କିଛି ପ୍ରାକ୍ଟିସ୍ ସେଟ୍, ପ୍ରତି ବିଷୟର କିଛି ପ୍ରାକ୍ଟିସ୍ ସେଟ୍ ୟୁଟ୍ୟୁବ୍ରେ ଅପଲୋଡ଼ କରୁଛୁ। ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ, ହେଲା, କିଭଳି ଭାବରେ ଏଠି ଯେଉଁ ପାଟର୍ନରେ ସବୁ ପ୍ରଶ୍ନ ଅଛି, ହେଲା, ଯେଉଁ ପାଟର୍ନରେ ସବୁ ପ୍ରଶ୍ନ ଅଛି ସେଇଭଳି ପାଟର୍ନର ପ୍ରଶ୍ନ ଆମେ ୟୁଟ୍ୟୁବ୍ରେ ଅପଲୋଡ଼ କରୁଛୁ। ଠିକ୍ ଅଛି, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଜଏନ୍ ହେଲେ ଆପଣମାନଙ୍କୁ ଏଇଭଳି ପ୍ରାକ୍ଟିସ୍ ସେଟ୍ର PDF ସେଠାରେ ଆପଣମାନେ ପାଇଯିବେ। Thank you, God bless you. ପରିଶ୍ରମ ଜାରି ରଖନ୍ତୁ।